ପ୍ରଥମେ ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏଇ ପବିତ୍ର ବନ୍ଧନ, ଏଇ ପରମ୍ପରା ରହି ଆସିଛି ଆମର ଯୁଗ ଯୁଗ ଧରି। ଆଜି ଆମେ ବହୁତ ଖୁସି, ଆମେ ଆସି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲୁ। ଆଉ ମୋର ଆଇକନିକ୍ ଗୀତ, ଯୋଉଟାକି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଗୀତଟି ବାଜିଥାଏ, "ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ"। ତ ଏଇ କଥାରେ ଆଉ ଗୀତରେ ବହୁତ କଥା ଅଛି। ଆମମାନଙ୍କ ପାଇଁ ଆଶୀର୍ବାଦ, ଆମମାନଙ୍କ ପାଇଁ ଭଲ ପାଇବା, ସୁରକ୍ଷା, ସବୁ ଜିନିଷର ସେ କାମନା କଲେ ଆଉ ଆମେମାନେ ବହୁତ ଗର୍ବିତ ଆଉ ଖୁସି।
ଗୋଟେ ବହୁତ ଭଲ ସୁଯୋଗ ମିଳିଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନର ଯଦି ଆମେ ସମସ୍ୟା ଉପରକୁ ଦେଖିବା, ଝିଅମାନଙ୍କର ଆକ୍ଚୁଆଲି ବହୁତ ଅସୁବିଧା ହେଉଛି, ସୁରକ୍ଷାକୁ ନେଇକି ବହୁତ ଅସୁବିଧା ରହିଛି। ଆଣ୍ଡ ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ଆସିଛନ୍ତି, ତ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଦେବା ସହିତ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ଆଉ ଆଶା କରୁଛୁ ଯେ ଆମ ଓଡ଼ିଶାରେ ସବୁବେଳେ ନାରୀମାନଙ୍କ ପାଇଁ ତ ଏତେ ଅସୁବିଧା ହେଇନାହିଁ ଯଦିଓ, କିନ୍ତୁ ଆଗକୁ ସୁରକ୍ଷା କେମିତି ବହୁତ ସୁନ୍ଦର ଭାବରେ କରିବେ। ଆଉ ବିଜେପି ସରକାର ନାରୀମାନଙ୍କ ପାଇଁ ବହୁତ ସବୁବେଳେ କରିଆସିଛି। ଆଣ୍ଡ ଏଥର ବି ଆଶା ରହିବ ଯେ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଯେମିତି ନାରୀମାନଙ୍କ ପାଇଁ ଭଲ ଭଲ ସ୍କିମ୍ସ ଆଣନ୍ତୁ ଆଉ ତାଙ୍କ ସୁରକ୍ଷା ପାଇଁ, ଏଜୁକେସନ ପାଇଁ, ହେଲ୍ଥ ପାଇଁ କିଛି କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଆଉ କଣ ଦେବ? ମୁଖ୍ୟମନ୍ତ୍ରୀ ଆମ ପାଇଁ ଗୋଟେ ଆଶୀର୍ବାଦ ହେଇ ଆସିଛନ୍ତି ଆଣ୍ଡ ସେ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ସେଇଟା ବହୁତ ବଡ ଜିନିଷ। ତାଙ୍କର କର୍ତ୍ତବ୍ୟ ଯେମିତି ସେବା କରିବା ଓଡ଼ିଶା ପାଇଁ, ସେ ଓଡ଼ିଶା ପାଇଁ ସେବା କରିବା ହେଉଛି ଆମର ସବୁଠୁ ବଡ ଉପହାର।